ନଦୀରେ ବୁଡ଼ି ଯୁବକ ନିଖୋଜ। କେନ୍ଦ୍ରାପଡା ଡେରାବିଶ ବ୍ଲକ ଦାନପୁର ଲୁଣା ନଦୀ ପଠାରେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି। ଯୁବକ ଜଣଙ୍କ କୂଳସାହି ଗାଁର ସନ୍ତୋଷ କୁମାର ମିଶ୍ର ବୋଲି ଜଣାପଡ଼ିଛି। ନିଶ୍ଚିନ୍ତ କୋଇଲି ଅଗ୍ନିଶମ ବାହିନୀ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସନ୍ତୋଷ ଆଜି ସକାଳୁ ସକାଳୁ କୂଳସାହି ଲୁଣା ନଦୀ ପଠାକୁ ଡଙ୍ଗା ଭସାଇବାକୁ ଆସିଥିଲେ। ଡଙ୍ଗା ଭସାଇବା ପରେ ପୁଣି ଥରେ ନଦୀରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। କିଛି ବର୍ଷ ପୂର୍ବରୁ ସନ୍ତୋଷଙ୍କ ବାପା ରବୀନ୍ଦ୍ର କୁମାର ମିଶ୍ର ମଧ୍ୟ ଏହି ଲୁଣାର କରଣ୍ଡିଆ ନଦୀ ପଠାରେ ବୁଡ଼ି ମୃତ୍ୟୁବରଣ କରିଥିଲେ।
କଣ କିଛି ନାହିଁ, ଗାଧେଇଛି, ଡଙ୍ଗି ଆଣିଥିଲା, ଭସଉଥିଲା, ଏଠୁ ପହଁରୁଥିଲା, ପହଁରିକିଲା ଏଠୁ ଗୋଡ଼ ପାଇନି, ଇଏ କରିଥିଲା, ଏଠୁ ଇଏ କରିଛି। ଆଉ
ଆମେ ଏଇଠି କାମ କରୁଥିଲୁ, ହଠାତ୍ କିଛି ଲୋକ ପାଟି କଲେ। ଆମେ ଆସିକି ଜଷ୍ଟ ହୋ ଯେତେବେଳେ ହେଲେ, କହିଲେ ବୁଡ଼ିଗଲେ ବୁଡ଼ିଗଲେ। ଆମେ ଦୌଡ଼ା ଦୌଡ଼େଇକି ଏଇଠି ନଈକୂଳକୁ ଆସିଲା ବେଳକୁ ସେ ତଳକୁ ସେତେବେଳେ ସେଠି ହେଲାଣି, ବହୁତ ତଳକୁ ପଳେଇଲାଣି। ଆମେ କହିଲେ ୟାର ମୋର ଦୁଇ ଜଣଙ୍କ ବହୁତ ତଳେ ତଳେ ଦୌଡ଼ି ଦୌଡ଼ି, ମାନେ ଦୌଡ଼ିକି ଗଲାବେଳକୁ ଆମ ଦେହଟା ସେତେବେଳେ କହିଲାଣି ଝଟା ମଟା ବାଲିରେ। ତାପରେ ଆମେ ଦୁଇ ଜଣ ପ୍ୟାଣ୍ଟ ସାର୍ଟ ଖୋଲିକି ଆମେ ଡେଇଁକି, ଆଉ ଗୋଟେ ପିଲା ଥିଲା, ସେ ପିଲା କି ଆମେ ଜାଣିନୁ, ତିନି ଜଣଙ୍କ ଆମେ ଗଲୁ। ଆମେ ଗଲାବେଳକୁ ସେତେବେଳକୁ ଆମେ ପହଁରି ଯିବା ଭିତରେ ସେ ତିନି ଥର ଉଠିଲା। ଆଉ ଯେତେବେଳେ ଲାଷ୍ଟ ଟାଇମ୍ ଆମେ ତା ପାଖରେ ତିନି ଜଣ ଘେରିଗଲୁ, ସେ ଥରିଏ ଉଠିଲା। ଆମେ ଗାମୁଛା ଆଉ ଗୋଟେ ଗାଈର ପଘା ଖୋଲିକି ନେଇଯାଇଥିଲୁ। ଯେତେ ଇଏ କଲୁ, ଚେଷ୍ଟା କଲୁ, ହେଲା ନାହିଁ। ଆଉ ତାପରେ ସେକେଣ୍ଡ ଟାଇମ୍ ସେ ଉଠିଲାନି।